ତେବେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ ନେଇ ଫ୍ୟାନ୍ଙ୍କ ମନରେ କେତେ ରୋମାଞ୍ଚ ରହିଛି, ସେ ସମ୍ପର୍କରେ କଟକରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଉଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ସ୍ପୋର୍ଟସ କ୍ୟାପିଟାଲରେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଫିଭର କେତେ?
ସୁପ୍ରିୟା, ଆମେ ଯେଉଁ କଥା କହୁଥିଲେ, ଯଦିଓ ଗୋଟେ ପ୍ରକାର କହିବା ଯେତେବେଳେ ନଟିଂହୋମ୍ରେ ଯେଉଁ ଥିଲା ଇଣ୍ଡିଆ ନ୍ୟୁଜିଲାଣ୍ଡ ବିପକ୍ଷରେ ମ୍ୟାଚ୍, ତାକୁ ନେଇ ଯଦିଓ ଫ୍ୟାନ୍ମାନଙ୍କ ମନରେ ଟିକେ ନିରାଶ ଥିଲା, କାହିଁକିନା ଯେହେତୁ ବର୍ଷା ଧୋଇ ନେଇଥିଲା ତାଙ୍କର ସେ ଯେଉଁ ଉତ୍ସାହକୁ। ଏବଂ ଯଦି ଦେଖିବା ପାକିସ୍ତାନ ବିରୋଧରେ ଯେତେବେଳେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରହିଛି ଭାରତର ପାକିସ୍ତାନ, ତାଙ୍କ ବିରୁଦ୍ଧରେ କେମିତି ଅଛି ଆଜିର ମ୍ୟାଚ୍ ଫିଭର, ସେ କଥା ପଚାରିବା। ମୁଁ ଆପଣଙ୍କ ପାଖକୁ ପ୍ରଥମେ ଯିବାକୁ ଚାହିଁବି, ହାଉ is the ଜୋସ୍? ଏଇ ଗୋଟିଏ ହିଁ ପ୍ରଶ୍ନ ବୋଧେ ସୁଇଟେବଲ୍ ହେବ ଏଇ ମ୍ୟାଚ୍ ପାଇଁ।
ଜୋସ୍ ତ ମୁଁ ପୁରା ଜୋସ୍ରେ ଅଛି, ସେଇଟା କହିପାରିବିନି। କିନ୍ତୁ ଆମର ଯେଉଁ ଯବାନମାନଙ୍କର ବଳିଦାନ, ମୁଁ ସେଥିପାଇଁ ଆମର କ୍ରିକେଟ ଟିମ୍ ତରଫରୁ ସପୋର୍ଟ କରୁଛି। ସେଥିପାଇଁ ମୋର ଏଇଟା ହେଉଛି ମୋର ସପୋର୍ଟ କରୁଛି।
ଆଚ୍ଛା, ଆଜିର ମ୍ୟାଚ୍କୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି ଆଜିର ମ୍ୟାଚ୍?
ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, କିନ୍ତୁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି ଆଜି ବର୍ଷା ନ ହଉ, ଇଣ୍ଡିଆ ତାର କିଛି କମାଲ ଦେଖାଉ ଭାରତ।
ଯୋଉ କଥା କହୁଥିଲେ, ବର୍ଷା, ଭାରତ ନା ପାକିସ୍ତାନ, କିଏ ଜିତିବ ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ ଭାରତ, ଇଣ୍ଡିଆ, ନିଶ୍ଚିନ୍ତ ଇଣ୍ଡିଆ।
ଯଦି ବର୍ଷା ନ ହୁଏ ତ?
ତାହେଲେ ବର୍ଷା ଜିତିବ।
ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଯୋଉ ଶିଖର ଧାୱନ ଇଞ୍ଜୋର୍ଡ ଅଛନ୍ତି, ତାଙ୍କ ଜାଗାରେ କେଏଲ ରାହୁଲ ଓପନିଂ କରିବେ ମଧ୍ୟ ଯାହା ସୂଚନା ମଧ୍ୟ ମିଳୁଛି। କିନ୍ତୁ ଯୋଉ 4 ନମ୍ବର ସ୍ଥାନ ରହିଛି, ସାଧାରଣତଃ ଯୋଉଠି କେଏଲ ରାହୁଲ ଖେଳୁଥିଲେ, ସେ ଜାଗାରେ କିଏ ଖେଳିବେ ବୋଲି ଆପଣ ଭାବୁଛନ୍ତି? ଦିନେଶ କାର୍ତ୍ତିକ ନା ବିଜୟ ଶଙ୍କର?
ଆମେ ଆଶାବାଦୀ ଅଛୁ ବିଜୟ ଶଙ୍କରକୁ ଖେଳିବେ ବୋଲି। ଦିନେଶ କାର୍ତ୍ତିକ ଖେଳି ପାରନ୍ତି, କିନ୍ତୁ ଆମେ ବିଜୟ ଶଙ୍କର ଉପରୁ ବେଶୀ ଯିବେ, ତାଙ୍କୁ ବେଶୀ ଭରସା ଏଇନା କରୁଛନ୍ତି, କାରଣ ୟଙ୍ଗ ଟ୍ୟାଲେଣ୍ଟ ଆସିଛନ୍ତି। ଏ ପାଇଁ ଦେଖାଯାଉ କ'ଣ ହେଉଛି, କିନ୍ତୁ ଆଜି ତ ଯାହା ବି ହେଲେ ପାକିସ୍ତାନ ହାରିବା ଦରକାର।
ଆଚ୍ଛା, ଯୋଉ କଥା କହିଲେ ବିଜୟ ଶଙ୍କର ୟଙ୍ଗ ଟ୍ୟାଲେଣ୍ଟ ଅଛନ୍ତି, କିନ୍ତୁ ତାଙ୍କର ଏଇଟା debut World Cup, that too ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ରହିଛି, ତା ଏଗେନଷ୍ଟରେ ପଡ଼ିଆକୁ ବିରାଟ ଓହ୍ଲାଇବେ ବୋଲି ଭାବୁଛନ୍ତି ନା ଦିନେଶ କାର୍ତ୍ତିକ ପୁରୁଣା?
ମୋତେ ଲାଗୁଛି ଦିନେଶ କାର୍ତ୍ତିକ ଓହ୍ଲେଇବେ, କାରଣ ସେ ଏକ୍ସପିରିଏନ୍ସଡ, ବହୁତ ମ୍ୟାଚ୍ ଜିତେଇଛନ୍ତି ଇଣ୍ଡିଆକୁ। ତ ଏକ୍ସପିରିଏନ୍ସଡ ପର୍ସନ୍ ସହିତ ବିରାଟ କୋହଲି ସବୁବେଳେ ଯିବାକୁ ଟ୍ରାଏ କରିବେ। ମାନେ 4 ନମ୍ବର ଗୋଟେ ବହୁତ ୟୁନିକ୍ ପ୍ଲେସ୍, ତ ସେଇ ଜାଗାରେ ୱିକେଟ୍ ପଡ଼ିଗଲେ, କାରଣ ପାକିସ୍ତାନ ବି ଭଲ ବୋଲର ଅଛନ୍ତି ଆଉ ସେମାନେ ବି ଚାହିଁଲେ ଇଣ୍ଡିଆର ବ୍ୟାଟ୍ସମ୍ୟାନକୁ ବି ଅଟକେଇ ପାରିବେ। ତ ମୁଁ ଆଶା କରିବି କି ଦିନେଶ କାର୍ତ୍ତିକ ଖେଳିବେ।
ଖେଳିବା ପାଇଁ। ଆମେ ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି। ମୁଁ ଯିବାକୁ ଚାହିଁବି, ଯେଉଁ କଥା କହୁଥିଲେ ଅମୀର ଅଛନ୍ତି, ୱାହାବ ରିଆଜ ଅଛନ୍ତି, ଯେଉଁଭଳି ଭାବରେ ବୋଲର ତାଙ୍କର ଅଛନ୍ତି। ଯଦି ଆମେ ବ୍ୟାଟିଂ ଲାଇନ୍ ଅପ୍ ଦେଖିବା ଇଣ୍ଡିଆର, ରୋହିତ ଶର୍ମା ଅଛନ୍ତି, କୋହଲି ଅଛନ୍ତି, ଭଲ ଅଛି ଇଣ୍ଡିଆର ବ୍ୟାଟିଂ ଲାଇନ୍ ଅପ୍, ବହୁତ ଷ୍ଟ୍ରଙ୍ଗ ମଧ୍ୟ ଅଛି। କିନ୍ତୁ 4 ନମ୍ବର ସ୍ଥାନ ଯେଉଁ କଥା କହୁଥିଲେ ଦିନେଶ କାର୍ତ୍ତିକ ଠିକ୍ ହେବେ ନା ବିଜୟ ଶଙ୍କର ନୂଆ ମୁହଁକୁ ଚାନ୍ସ ଦେବା ଆବଶ୍ୟକ?
ନାଇଁ, ମୁଁ ଦିନେଶ କାର୍ତ୍ତିକ ପ୍ରିଫର୍ କରିବି, କାରଣ ଦିନେଶ କାର୍ତ୍ତିକ ବହୁତ ଏକ୍ସପିରିଏନ୍ସ ଅଛି ଆଉ ନିଦାହାସ ଟ୍ରଫିରେ ବି ଭଲ ପରଫର୍ମାନ୍ସ କରିକି ଇଣ୍ଡିଆକୁ ଜିତେଇଥିଲା। ତା ପାଇଁ ଦିନେଶ କାର୍ତ୍ତିକ ବେଷ୍ଟ ହେବ ଅପସନ୍।
ଆଉ କ'ଣ ଭାବୁଛନ୍ତି ଆଜିର ମ୍ୟାଚ୍କୁ ନେଇ?
ମହମ୍ମଦ ଅମୀରକୁ ରୋହିତ ଶର୍ମା ଜଗିକି ଖେଳିବାର ଅଛି ଆଉ ଇଣ୍ଡିଆ ମ୍ୟାଚ୍ ଜିତିବ ବୋଲି ଆଶା ଅଛି।
ନିଶ୍ଚିତ ରୂପେ ସୁପ୍ରିୟା, ଆମେ ଆଉ ଜଣଙ୍କର ପ୍ରତିକ୍ରିୟା ନେଇଯିବା। ଯେଉଁ କଥା କହୁଥିଲେ, ସମସ୍ତଙ୍କର ତ ଆସୁଛି ଯେ ମହମ୍ମଦ ଅମୀରକୁ କେମିତି ଖେଳିବେ, କିନ୍ତୁ ବର୍ତ୍ତମାନ ଯଦି କହିବା ରୋହିତ ଶର୍ମା ଯେଉଁ ହିଟମ୍ୟାନ୍ ଅଛନ୍ତି ଆମର, ଓପନିଂ ଯୋଡ଼ି କୋଉଭଳି କେତେ ପାର୍ଟନରସିପ୍ ବୋଲି କରିବେ ବୋଲି ଭାବୁଛନ୍ତି ଆପଣ?
ଫାଷ୍ଟ ଓପନିଂ ଯୋଡ଼ି 10th over ଯାଏ ୱିକେଟ୍ ନ ଦେବା ଦରକାର, ବା ସେତିକି। ଆଉ 80+ ଫାଷ୍ଟ ଓପନିଂ ବୋଲର ତାଙ୍କର ଖରାପ ନୁହନ୍ତି, ୱାର୍ଲଡ ବେଷ୍ଟ ବୋଲର ତାଙ୍କ ପାକିସ୍ତାନ ପାଖରେ। ଆମେ ଯେତେ ୱିକେଟ୍ ନ ଦେବା, ଲାଷ୍ଟ 15 ଓଭର ଆମେ ଟ୍ରାଏ କରିପାରିବା। ଆମ ତ ସ୍ଲଗ୍ ହିଟର ଅଛନ୍ତି, ପାଣ୍ଡିଆ ଅଛନ୍ତି। ଠିକ୍ ଅଛି, ପଜିଟିଭ୍ ଖେଳିବା ଆଉ ଜିତିବା କିଛି।
ସୁପ୍ରିୟା, ନିଶ୍ଚିତ ରୂପେ ଜୋସ୍ ତ ଅନେକ ରହିଛି ସେମାନଙ୍କ ମନରେ, କାହିଁକି ନା ଯେତେବେଳେ ଆଜି ଆଶା ମଧ୍ୟ ଅଛନ୍ତି, ଆଶାବାଦୀ ସେମାନେ ଅଛନ୍ତି ଯେ ଫାର୍ଷ୍ଟ 10 ଓଭର ସେମାନେ କେମିତି ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ଜଗେଇ ଖେଳିବେ, ସେଥିପାଇଁ ସେମାନେ ମଧ୍ୟ ଧ୍ୟାନ ଦେବା ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ସମସ୍ତଙ୍କର ଇଚ୍ଛା ଭାରତ ହିଁ ଜିତୁ ମ୍ୟାଚ୍, କାହିଁକିନା ପୂର୍ବରୁ ଯେତେକ ବିଶ୍ୱକପ୍ ମ୍ୟାଚ୍ ଖେଳାଯାଇଛି, ଯାହା ଆଇସିସିର ଟ୍ରଫି, କେବଳ ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଗୋଟିଏ ମ୍ୟାଚ୍ ଭାରତ ହାରିଛି, କିନ୍ତୁ ବାକି ସବୁଥିରେ ଭାରତ ପାକିସ୍ତାନକୁ ମାତ ଦେଇଛି। ବିଶ୍ୱକପ୍ ହଉ, ଆଇସିସିର ଯେକୌଣସି ବି ଟୁର୍ଣ୍ଣାମେଣ୍ଟ।
ପୁରୁଣା ରେକର୍ଡ।